ଭାରତ ଆଗରେ 265 ରନ୍ର ଟାର୍ଗେଟ୍ ଦେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ 264 ରନ୍ରେ ଅଲଆଉଟ୍ ହୋଇଯାଇଛି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଭାରତ ଆଗରେ 264 ରନ୍ କରିଛି ଅଷ୍ଟ୍ରେଲିଆ କରିପାରିଲା ଏବଂ 265 ରନ୍ର ଟାର୍ଗେଟ୍ ଦିଆଯାଇଛି। ବର୍ତ୍ତମାନ ଯେଉଁ ଚାମ୍ପିଅନ୍ସ ଟ୍ରଫି ଖେଳ ଚାଲିଛି ଏବଂ ସେଥିରେ ବର୍ତ୍ତମାନ ଆଲୋଚନା ଏହା ଯେ ଚାମ୍ପିଅନ୍ସ ଟ୍ରଫି ସେମିଫାଇନାଲ ଟକ୍କର। ସହଯୋଗୀ ମନୋଜ ଆମ ସହିତ ଯୋଡ଼ି ସାରିଲେଣି ଫୋନ୍ ଲାଇନ୍ରେ। ମନୋଜ, ବର୍ତ୍ତମାନ ଭାରତ ଆଗରେ 265 ରନ୍ର ଟାର୍ଗେଟ୍। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଭାରତ ଆଗରେ 265 ରନ୍ର ଟାର୍ଗେଟ୍ ଦେଇଛି ଅଷ୍ଟ୍ରେଲିଆ। 264 ରନ୍ରେ ଅଲଆଉଟ୍ ହୋଇଯାଇଛି କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ ପକ୍ଷରୁ ସ୍ମିଥ୍ ସର୍ବାଧିକ 73 ରନ୍ କରିଛନ୍ତି, କେରି 61, ଟ୍ରାଭିସ୍ ହେଡ୍ 39 ରନ୍ କରି ଆଉଟ୍ ହୋଇଛନ୍ତି। ଏବଂ ବର୍ତ୍ତମାନ ଦୁବାଇରେ ଚାଲିଥିବା ମ୍ୟାଚ୍ରେ 265 ରନ୍ର ଟାର୍ଗେଟ୍ ଦେଇଛି ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ। ଏବଂ ଆମ ସହଯୋଗୀ ମନୋଜ ମୋ ସହିତ ବର୍ତ୍ତମାନ ଫୋନରେ ଯୋଡ଼ି ସାରିଲେଣି। ମନୋଜ, ଭାରତ ଆଗରେ 265 ରନ୍ର ଟାର୍ଗେଟ୍।
ବିଲକୁଲ, ଦେଖନ୍ତୁ ସୂର୍ଯ୍ୟ, 265 ରନର ଟାର୍ଗେଟ ମଧ୍ୟ ଗୋଟେ ବହୁତ ବଡ ଟାର୍ଗେଟ ଟିମ୍ ଇଣ୍ଡିଆ ଆଗରେ, କାରଣ ୱିକେଟ ଯେଭଳି ଭାବେ ସେଠି ବ୍ୟବହାର କରୁଛି, ଯାହା ପୂର୍ବରୁ କ୍ରିକେଟ ସମୀକ୍ଷକ ମାନେ କହୁଥିଲେ ଯେ ଲାଷ୍ଟ ୱିକେଟ ସ୍ଲୋ ରହିବ ଏବଂ ସେକେଣ୍ଡ ଇନିଂସରେ ଚେସ୍ କରିବା ଟିକେ କଷ୍ଟ ହବ। କିନ୍ତୁ ବର୍ତ୍ତମାନ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ ସତର୍କତାର ସହିତ ଖେଳିବାକୁ ପଡିବ ଏବଂ ଯୋଉଭଳି ଢଙ୍ଗରେ ବୋଲର ମାନେ ବୋଲିଂ କଲେ, ଆଉ ଟିକେ ଭଲ ଆଶା କରାଯାଉଥିଲା। ଆଉ ଟିକେ କମ ରନରେ ଯଦି ଅଷ୍ଟ୍ରେଲିଆକୁ ରଖାଯାଇ ପାରିଥାନ୍ତା, 230, 240 ଭିତରେ, ଆଉ 20 ରନ୍ 25 ରନ୍ କମ ହେଇଥିଲେ ବୋଧହୁଏ ଆଉ ଟିକେ ଇଜି ହେଇଥାନ୍ତା ଟିମ୍ ଇଣ୍ଡିଆ ପାଇଁ। କିନ୍ତୁ ବ୍ୟାଟିଂ ଲାଇନ୍ ଅପ୍ ଭାରତୀୟ ଦଳର ପୁରା ଷ୍ଟ୍ରଙ୍ଗ ରହିଛି। ଆପଣ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲଙ୍କ ମଧ୍ୟ ବହୁତ ବଢିଆ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ତ ଅପେକ୍ଷା କରିବାକୁ ପଡିବ ଯେ ଟିମ୍ ଇଣ୍ଡିଆର ଷ୍ଟାର୍ଟ କେମିତି ହଉଛି। ଜାମ୍ପା ଗୋଟେ ବହୁତ ବଡ ଥ୍ରେଟ୍ ଟିମ୍ ଇଣ୍ଡିଆ ଆଗରେ ବୋଲିଂରେ, ତ ଜାମ୍ପାଙ୍କୁ ବହୁତ ସତର୍କତାର ସହିତ ଖେଳିବାକୁ ପଡିବ। ଜାମ୍ପାଙ୍କୁ ଯଦି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଠିକ ରୂପେ ଖେଳିଦେଲେ, ତାହେଲେ ଇଏ 265 ରନର ଟାର୍ଗେଟ ଟିମ୍ ଇଣ୍ଡିଆ ବହୁତ ବଢିଆ ଭାବେ 50 ଓଭର ଭିତରେ ହାସଲ କରିନବ। ଅପେକ୍ଷା ତ ରହିବ ଯେ ଟିମ୍ ଇଣ୍ଡିଆର ଷ୍ଟାର୍ଟ କେମିତି ହଉଛି, ରୋହିତ ଶର୍ମା ଆରମ୍ଭରୁ କେମିତି ଭାବେ ବ୍ୟାଟିଂ କରୁଛନ୍ତି, ବିରାଟ କୋହଲି, ଗିଲ୍, ଏଇ ଯୋଉ ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ ରହିଲେ, ତିନି ଜଣଙ୍କ ବ୍ୟାଟରୁ ନିହାତି ରୂପେ ଗୋଟେ ଶତକ ଆଶା କରୁଛି ଭାରତ। ଏବଂ ଶତକ ଯଦି ତିନି ଜଣଙ୍କ ବ୍ୟାଟ କାହା ବ୍ୟାଟରୁ ବି ହେଇଗଲା, ତାହେଲେ ବହୁତ ଇଜି ହବ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ।
ନିଶ୍ଚୟ। ମନୋଜ, ଯେମିତି ଆପଣ କହିଲେ, ଯେଉଁ ତିନି ଜଣଙ୍କ ନାଁ କହିଲେ, ଏ ତିନି ଜଣଙ୍କ ଭିତରେ ଗୋଟେ ପାର୍ଟନରସିପ୍, ଗୋଟେ ବଡ଼ ପାର୍ଟନରସିପ୍ ରିକ୍ୱାରମେଣ୍ଟ କରିବ।
ବିଲକୁଲ, ଦେଖନ୍ତୁ, ମିଡିଲ ଅର୍ଡରରେ ଶ୍ରେୟସ ଆୟର ଯେଭଳି ଭାବେ ବ୍ୟାଟିଂ କରୁଛନ୍ତି, ତାଙ୍କୁ ଦେଖିଛନ୍ତି ପୂର୍ବ ମ୍ୟାଚ ଗୁଡିକରେ ବହୁତ ଚମତ୍କାର ବ୍ୟାଟିଂ କରୁଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏମାନେ ମଧ୍ୟ ବହୁତ ବଢିଆ ଯୋଗଦାନ କରୁଛନ୍ତି ବ୍ୟାଟରେ। ତ ଅପେକ୍ଷା ତ ରହିଛି ଯେ ଏମାନେ ମଧ୍ୟ କଣ କରୁଛନ୍ତି ଏବଂ ଆଶା କରିବା ଯେ ସେଇ ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ ଅପ୍ ନ ଯାଉ, ଆଗରୁ ପ୍ରଥମରୁ ହିଁ ବହୁତ ବଢିଆ ବ୍ୟାଟିଂ ହଉ ଏବଂ ଟିମ୍ ଇଣ୍ଡିଆ ଜିତୁ। କେଏଲ ରାହୁଲକୁ ଅପେକ୍ଷା ରହିଛି। କେଏଲ ରାହୁଲ ମଧ୍ୟ ଚମତ୍କାର ବ୍ୟାଟ୍ସମ୍ୟାନ ଜଣେ। ତ ବ୍ୟାଟିଂକୁ 265 ରନର ଟାର୍ଗେଟ ଟିମ୍ ଇଣ୍ଡିଆ ସାମ୍ନା କରିବା ଇଜି ଲାଗୁଛି, କିନ୍ତୁ ଯାହା ୱିକେଟ ରହିଛି ଏବଂ ବର୍ତ୍ତମାନ ସେକେଣ୍ଡ ଇନିଂସରେ ଯୋଉଭଳି ୱିକେଟ ବ୍ୟବହାର ଦେଖେଇବ, ଯେଭଳି ଭାବେ ବିହେଭ କରିବ, ତ ଟିକେ ସ୍ପିନ୍ ବୋଲରଙ୍କୁ, ସ୍ଲୋ ବୋଲରଙ୍କୁ ସୁହାଇବ। ତ ସେଇଥିପାଇଁ ଏ ଚର୍ଚ୍ଚା ଥିଲା ପୂର୍ବରୁ ଯେ ଯଦି ଟସ୍ ଜିତୁଛି ଟିମ୍ ଇଣ୍ଡିଆ ତାହେଲେ ପ୍ରଥମେ।
ନିଶ୍ଚିତ ଭାବେ ଅପେକ୍ଷା କରିବା ମନୋଜ, ପିଚ୍ର ଅବସ୍ଥା ଯାହା ରହିଛି ଏବଂ ଯେମିତି ୱିକେଟ୍ ରହିଛି ତାକୁ ନେଇ ଟିମ୍ ଇଣ୍ଡିଆ କେମିତି ପରଫର୍ମ କରୁଛି, 265 ରନ୍ କେତେ ଶୀଘ୍ର ଆମେ ଆଚିଭ୍ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ମନୋଜ। 265 ରନ୍ର ଟାର୍ଗେଟ୍ ବର୍ତ୍ତମାନ ରହିଛି ଭାରତ ଆଗରେ। 264 ରନ୍ର ଅଲଆଉଟ୍ ହୋଇଯାଇଛି ଟିମ୍ ଅଷ୍ଟ୍ରେଲିଆ। ସ୍ମିଥ୍ ସର୍ବାଧିକ 73 ରନ୍ କରିଥିଲେ, କେରି 61, ଟ୍ରାଭିସ୍ ହେଡ୍ 39 ରନ୍ କରି ଆଉଟ୍ ହୋଇଥିଲେ। ସାମିଙ୍କୁ 3ଟି ୱିକେଟ୍ ମିଳିଛି, ବରୁଣଙ୍କୁ 2ଟି ୱିକେଟ୍, ଜାଡେଜାଙ୍କୁ 2ଟି ୱିକେଟ୍ ମିଳିଛି। ଏବଂ ବର୍ତ୍ତମାନ 265 ରନ୍ର ଟାର୍ଗେଟ୍ ନେଇଛି ଟିମ୍ ଇଣ୍ଡିଆ ଏବଂ କେତେ ଶୀଘ୍ର ଆମେ ସେ ଟାର୍ଗେଟ୍ ଆଚିଭ୍ କରୁଛନ୍ତି ତାହାକୁ ରହିଛି ସମସ୍ତଙ୍କ ଅପେକ୍ଷା। ଏବଂ ଭାରତ ପକ୍ଷରୁ ଯେଉଁଭଳି ଭାବେ ଲାଇନ୍ ଅପ୍ ଅଛି, ନିଶ୍ଚିତ ଭାବେ ବହୁତ ଶୀଘ୍ର ଆମେ ଆଚିଭ୍ କରିପାରିବା।